ଆଜି ଆମ ପୁରାଣ ଗଣ୍ଠିରେ ଗୋଟିଏ ଅତି ଚମତ୍କାର ପ୍ରସଙ୍ଗ ଆଜ୍ଞା ମାନେ, ଆମ ଦିଅଙ୍କ କଥା, ଆମ ସଂସ୍କୃତି କଥା, ଆମ ମହାପ୍ରଭୁ ଜଗନ୍ନାଥଙ୍କର କଥା। କ'ଣ ଆଜ୍ଞା? ଭକ୍ତ ବଳରାମ ଦାସ ବେଶ୍ୟାସକ୍ତ ହେଲେ କାହିଁକି? ଆମ ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ଅନନ୍ୟ ଆଜ୍ଞା। ଏମିତି ସଂସ୍କୃତି କେଉଁଠି ନାହିଁ, ଯେଉଁ ସଂସ୍କୃତିରେ ଭକ୍ତ ଭଗବାନଙ୍କ ଭିତରର ସମ୍ପର୍କ ହେଉଛି ଅତି ନିବିଡ଼, ଅନନ୍ୟ ପରମ୍ପରା ସେ ସଂସ୍କୃତି। ଯେଉଁ ସଂସ୍କୃତିରେ ଭକ୍ତ ଭଗବାନଙ୍କ ମଧ୍ୟରେ ଥିବା ସମ୍ପର୍କ ଅତି ନିବିଡ଼ ଏବଂ ଭଗବାନ ଭକ୍ତକୁ ଆପଣାର କରିବା ପାଇଁ ସବୁବେଳେ ଭକ୍ତକୁ ପରୀକ୍ଷା କରନ୍ତି। ଭକ୍ତର ଭକ୍ତି ଯଦି ଗୋଟିଏ ସୁବର୍ଣ୍ଣ ହୁଏ, ଭଗବାନ ହେଉଛନ୍ତି ଗୋଟିଏ କଷଟି ପଥର। ହଁ, ଏ କଷଟି ପଥରରେ ବଣିଆ ଘଷି ଘଷି ସୁନାର ମୂଲ୍ୟାଙ୍କନ କଲା ଭଳି ଭଗବାନ ଭକ୍ତକୁ କଷନ୍ତି, ତାର ଭକ୍ତିକୁ ପରଖନ୍ତି, ଇଏ ପ୍ରକୃତରେ ମୋର ଭକ୍ତ ହେବା ପାଇଁ ଯୋଗ୍ୟ କି ନୁହେଁ, ତାପରେ ଯାଇ ଭକ୍ତକୁ ଆପଣାର କରନ୍ତି। ଏମିତି ଉଦାହରଣ ପୁରାଣ ପୃଷ୍ଠରେ ଅନେକ ଅଛି, ଜଗନ୍ନାଥ ସଂସ୍କୃତିରେ ଅନେକ ଅଛି। ଭକ୍ତ ଦାସିଆ ବାଉରୀ, ଭକ୍ତ ସୁଦାମା, ଭକ୍ତ ସାଲବେଗ, ଏମିତି ଅନେକ ଭକ୍ତମାନଙ୍କର ଉଦାହରଣ ଅଛି। ଠିକ୍ ସେଇମିତି ଜଣେ ଭକ୍ତ ହେଉଛନ୍ତି ବଳରାମ ଦାସ। ଯେଉଁ ବଳରାମ ଦାସ ଥିଲେ ଜଣେ ବେଶ୍ୟାସକ୍ତ, ବେଶ୍ୟା ଘରେ ରହୁଥିଲେ ବଳରାମ ଦାସ। ମନରେ ଗଣ୍ଠି ପଡ଼ୁଛି, ଯଦି ବଳରାମ ଦାସ ଥିଲେ ଜଣେ ବେଶ୍ୟାସକ୍ତ ପୁରୁଷ, ତାହେଲେ ସେ ଜଗନ୍ନାଥଙ୍କର ଅନନ୍ୟ ପରମ ଭକ୍ତ ହେଲେ କେମିତି? ବେଶ୍ୟାସକ୍ତ ହେବା କ'ଣ ପାପ ନୁହେଁ କି? ତେବେ ପାପୀମାନେ କ'ଣ ଜଗନ୍ନାଥଙ୍କର ଭକ୍ତ ହେଇପାରନ୍ତି? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଭକ୍ତ ବଳରାମ ଦାସ ବେଶ୍ୟାସକ୍ତ ହେଲେ କାହିଁକି? ଆସନ୍ତୁ ପୁରାଣ ପୃଷ୍ଠାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଆଜ୍ଞା ମାନେ, ଆମ ଜଗନ୍ନାଥ ଆମ ଦିଅଁ, କିଏ ଅଛି ତାଙ୍କ ଭଳିଆ ଦିଅଁ ସାରା ସଂସାରରେ କହୁନାହାନ୍ତି? କିଏ ଅଛନ୍ତି? ତାଙ୍କ ନିକଟରେ ସମସ୍ତେ ସମାନ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ତାଙ୍କର ଭକ୍ତ। କି ପାପି ହଉ କି ତପି ହଉ, ମହାପ୍ରଭୁ ଜଗନ୍ନାଥ ତାର ଭକ୍ତି ଭାବରେ ବନ୍ଧା ପଡ଼ିଯାଇଥାନ୍ତି। ଭକ୍ତ ବାନ୍ଧବ ଭକ୍ତ ବତ୍ସଳ ଭଗବାନ ସେ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ଲାଗି କଳେବର ଦଶ ମୂରତି ଧରି।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମତ ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭକ୍ତ ବାନ୍ଧବ ଭକ୍ତ ବତ୍ସଳ ବୈକୁଣ୍ଠରେ ରହିପାରନ୍ତିନି ଯେତେବେଳେ ଭକ୍ତମାନେ ତାଙ୍କୁ ଆକୁଳ ନିବେଦନ କରନ୍ତି, ଭକ୍ତିରେ ଡାକନ୍ତି। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ଲାଗି ମୋର ନାମ ଭଗବାନ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ଲାଗି ମୋର ନାମ ଭଗବାନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ଏଣୁ ଭଗବାନ ହେଉଛନ୍ତି ଭକ୍ତ ବାନ୍ଧବ। ଏ ଭକ୍ତ ବଳରାମ ଦାସ କାହିଁକି ବେଶ୍ୟାସକ୍ତ ହେଲେ ଏବଂ କେମିତି ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ପରମ ସେବକ ପରମ ଭକ୍ତ ହେଲେ, ଏବଂ ଯେଉଁ ବଳରାମ ଦାସ ବାଲି ରଥରେ ମହାପ୍ରଭୁ ଜଗନ୍ନାଥ ଆବିର୍ଭାବ ହୋଇଥିଲେ, ପୁରାଣ ପୃଷ୍ଠାର ଜଗନ୍ନାଥ ସଂସ୍କୃତିର ସୁନ୍ଦର କଥା ଆଜ୍ଞା। ପୁରୀ ଜିଲ୍ଲା ଏରବଙ୍ଗ ଗାଁରେ 1472 ମସିହାରେ ଭକ୍ତ ବଳରାମ ଦାସ ଜନ୍ମ ହୋଇଥିଲେ। ବାପା ହେଉଛନ୍ତି ସୋମନାଥ ମହାପାତ୍ର ଏବଂ ମା ହେଉଛନ୍ତି ଲକ୍ଷ୍ମୀପ୍ରିୟା। ତତ୍କାଳୀନ ଷୋଡ଼ଶ ଶତାବ୍ଦୀରେ ପଞ୍ଚସଖା ଯୁଗ, ଅଚ୍ୟୁତ, ଅନନ୍ତ, ବଳରାମ, ଜଗନ୍ନାଥ ଏବଂ ଯଶୋବନ୍ତ, ଏ ପଞ୍ଚସଖା ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ଭାଷା ସାହିତ୍ୟକୁ ନୂତନ ଦିଗ୍ଦର୍ଶନ ଦେଇଥିଲେ।
ସେମାନଙ୍କ ଭିତରେ ତତ୍ତ୍ୱଦର୍ଶୀ ବଳରାମ ହେଉଛନ୍ତି ଅନ୍ୟତମ। ଏଇ ବଳରାମ ଦାସ ପିଲାଦିନରୁ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ସମର୍ପିତ ଥିଲେ। ସର୍ବଦା ପ୍ରଭୁଙ୍କର ନାମ କୀର୍ତ୍ତନ କରି ପ୍ରଭୁଙ୍କ ଶ୍ରୀପଦ ପଙ୍କଜରେ ସମର୍ପିତ ହେଇ କୁହନ୍ତି, ହେ ପ୍ରଭୁ, ସଂସାରରେ ତୁମ ଛଡ଼ା ମୋର ଆଉ କେହି ନାହାନ୍ତି। ମୁଁ ଆପଣଙ୍କର ଜଣେ ପରମ ଭକ୍ତ ହେବାକୁ ଚାହେଁ, ଆପଣଙ୍କୁ ଦର୍ଶନ କରିବା ପାଇଁ ଚାହେଁ। ହେ ପ୍ରଭୁ କୃପାମୟ, ଏ ଦୀନହୀନ ଅକିଞ୍ଚନକୁ ଦୟା କରନ୍ତୁ। ଦିନେ ଭକ୍ତ ବଳରାମ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିଛନ୍ତି। ଆଜ୍ଞା, ଶ୍ରୀକ୍ଷେତ୍ରର ମହିମା ହେଉଛି ଅନନ୍ୟ, ଅସୀମ, ଅନନ୍ତ। ଯେମିତି ଶ୍ରୀକ୍ଷେତ୍ରର ମହିମା ଅନନ୍ତ, ସେମିତି ମହାପ୍ରଭୁ ଜଗନ୍ନାଥଙ୍କର ମହିମା ମଧ୍ୟ ଅନନ୍ତ। ହଁ, କବି ଦୀନକୃଷ୍ଣ ଦାସ କହିନାହାନ୍ତି ରସକଲ୍ଲୋଳରେ କଣ? କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯେଣୁ ମୁକତିର ସୀମା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅନେକ ଲୋକଙ୍କର ସେ ଅଟଇ ମୁକତି, ଅନେକ ଆଶ୍ଚର୍ଯ୍ୟ କଥା ତହିଁ ରହିଛନ୍ତି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏ ଶ୍ରୀକ୍ଷେତ୍ରର ମହିମା ଅନନ୍ତ। କ'ଣ ଆଜ୍ଞା? ଶ୍ରୀକ୍ଷେତ୍ରର ପରିସୀମା ହେଉଛି ପଞ୍ଚକ୍ରୋଶ। ପଞ୍ଚକ୍ରୋଶମିଦಂ ପ୍ରୋକ୍ତମ ସମୁଦ୍ରାନ୍ତ ପରିବ୍ୟାପ୍ତମ ତ୍ରିକ୍ରୋଶ ତୀର୍ଥରାଜସ୍ୟ ତଟଭୂମୌ ସୁନିର୍ମଳ। ତ୍ରିକୋଶ ହେଉଛି ସ୍ଥଳଭାଗ ପରିସୀମା। ଆଜ୍ଞା ମାନେ ଜାଣିଛନ୍ତି, ଏ ଶ୍ରୀକ୍ଷେତ୍ର ଧାମରେ ଗୋଟେ ସୁନ୍ଦର ମହିମା ଅଛି। କ'ଣ? ଯମ ନ ଲଙ୍ଘଇ ଯେଣୁ ମୁକତିର ସୀମା। ଏ ଶ୍ରୀକ୍ଷେତ୍ରର ତିନି କୋଷ ବ୍ୟାପୀ ପରିସୀମା, ଏ ଭିତରକୁ ଯମ ପ୍ରବେଶ କରିପାରେ ନା। ଦିନେ ଯମରାଜ ମନେ ମନେ ଚିନ୍ତା କଲେ, ମହାପ୍ରଭୁ ଜଗନ୍ନାଥ ଏଡ଼େ କପଟିଆ, ମୋତେ ଟିକେ ଦର୍ଶନରୁ ବଞ୍ଚିତ କରୁଛନ୍ତି, ଶ୍ରୀକ୍ଷେତ୍ର ଧାମକୁ ମୁଁ ଯାଇପାରୁନି, ରତ୍ନବେଦୀରେ ପ୍ରଭୁଙ୍କୁ ଦର୍ଶନ କରିପାରୁନି। ଆଉ ଜଣେ ବାହାରି ପଡ଼ିଲେ କଳି ମହାଶୟ, ସେ ମଧ୍ୟ ଯମଙ୍କ ସାଙ୍ଗରେ ସାଙ୍ଗ ହେଇଗଲେ। କହିଲେ, ଯମ ଆଜ୍ଞା, ଆଉ ମୋର ପୁରା ସେଇ ଦଶା, ମହାପ୍ରଭୁ ଜଗନ୍ନାଥ କ'ଣ ଶ୍ରୀକ୍ଷେତ୍ର ଭିତରକୁ ମୋତେ ଛାଡ଼ୁଛନ୍ତି କି? ମୁଁ ମଧ୍ୟ ସେ ତ୍ରିକ୍ରୋଶ ପରିସୀମା ଭିତରକୁ ଯାଇପାରୁନାହିଁ। ଏଣୁ ଯମ କଳି ମନେ ମନେ ଚିନ୍ତା କଲେ, କହିଲେ ଗୋଟେ କାମ କରିବା, କୌଶଳ କରି ମହାପ୍ରଭୁ ଜଗନ୍ନାଥଙ୍କୁ ରତ୍ନବେଦୀରୁ ଏ ତ୍ରିକ୍ରୋଶ ପରିସୀମା ବାହାରକୁ ନେଇ ଆସିବା, ଯାହାଫଳରେ ଆମେ ଟିକେ ପ୍ରଭୁଙ୍କୁ ଦର୍ଶନ କରିପାରିବା, ଆମ ଜୀବନଟା ସାର୍ଥକ ହେଇଯିବ। ସୁଯୋଗ ଅପେକ୍ଷାରେ ରହିଲେ। ଏଣେ ଭକ୍ତ ବଳରାମ ଦାସ ଯାଇ ପହଞ୍ଚିଛନ୍ତି ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ଆଉ ଗୋଟିଏ ଘଟଣା ଘଟିଛି ମ। କ'ଣ ଆଜ୍ଞା? ଏଇ ପୁରୀ ଶ୍ରୀକ୍ଷେତ୍ରରେ ରହୁଥିବା ଚୋଡ଼ଙ୍ଗ ସାହିର ଜଣେ ବେଶ୍ୟା, ନାଁ ହେଉଛି ତାର ଯମୁନା। ଏ ଯମୁନା ବେଶ୍ୟା ମନେ ମନେ ଚିନ୍ତା କଲା, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପତିତ ପାବନ, କୃପାମୟ, ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରନ୍ତି, କୋଟି ଜନ୍ମର ପାପକୁ ସେ କ୍ଷୟ ପ୍ରଦାନ କରି ତାକୁ ମୁକ୍ତି ପ୍ରଦାନ କରନ୍ତି। ଗଙ୍ଗାୟାଂ ମରଣାତ୍ ମୁକ୍ତି ବାରାଣସ୍ୟାମ ଜଳସ୍ଥଳେ, ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ ମୁକ୍ତିଦହ ପୁରୁଷୋତ୍ତମ। ଗଙ୍ଗା ପାଣିରେ ମଲେ ଆଜ୍ଞା ଆପଣ ମୁକ୍ତି ପାଇବେ। ବାରାଣାସୀ ପାଣିରେ ହଉ କି ମାଟିରେ ହଉ, ଜଳସ୍ଥଳ ଯେଉଁଠି ମଲେ ବି ବାରାଣାସୀରେ ମୁକ୍ତି ପାଇବେ କାଶୀ କ୍ଷେତ୍ରରେ। କିନ୍ତୁ ଶ୍ରୀକ୍ଷେତ୍ରରେ ଜଳ ସ୍ଥଳ ଚ ଅନ୍ତରୀକ୍ଷ, ଜଳ ସ୍ଥଳ ଅନ୍ତରୀକ୍ଷ ଶୂନ୍ୟରେ ମଧ୍ୟ ଯେଉଁଠି ଆପଣ ମଲେ ମଧ୍ୟ ମୁକ୍ତି ପାଇବେ। ତେଣୁ ଏ ଯମୁନା ବେଶ୍ୟା ମନେ ମନେ ଚିନ୍ତା କଲା, ମୁଁ ଟିକେ ପ୍ରଭୁଙ୍କୁ ଦର୍ଶନ କରି କୋଟି ଜନ୍ମର ପାପକ୍ଷୟ କରିବି। ଯମୁନା ବେଶ୍ୟା ପୁରୀର ଚୋଡ଼ଙ୍ଗ ସାହିର ଗୋଟିଏ ବେଶ୍ୟା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇ ପହଞ୍ଚିଲା ବଡ଼ଦାଣ୍ଡରେ। ଯେତେବେଳେ ପଣ୍ଡାମାନେ ଦେଖିଦେଲେ ଯମୁନା ବେଶ୍ୟାକୁ, କାରଣ ଜାଣିଛନ୍ତି ତ ଏଇଟା ଗୋଟେ ବେଶ୍ୟା, ପାପିନୀ କଳଙ୍କିନୀଟା ନା, ରାତି ପାହିଲେ ପରପୁରୁଷ ସହିତ ଦିନ କଟଉଛି, ରାତି କଟଉଛି। ଡାକିଲେ, ଏ ଯମୁନା, କୁଆଡ଼େ ଆସୁଛୁ? ହେଁ, କୁଆଡ଼େ ଆସୁଛୁ? କ'ଣ 22 ପାହାଚ ଅତିକ୍ରମ କରି ଭିତରକୁ ପଶିବାକୁ ବାହାରିଲୁଣି? ଦୌଡ଼ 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 ହ। ତୋ ଭଳି ପାପିନି କଳଙ୍କିନି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବନି କି ଜଗନ୍ନାଥଙ୍କୁ ଦର୍ଶନ କରିପାରିବନି। ଭର୍ତ୍ସନା କରି ତିରସ୍କାର କରି ଯମୁନା ବେଶ୍ୟାକୁ ସିଂହଦ୍ୱାରରୁ ତଡ଼ିଦେଲେ ପଣ୍ଡାମାନେ। ଆଜ୍ଞା, ଯମୁନା ବେଶ୍ୟା ଆଖିରୁ ଦି ଧାର ଲୁହ ଗଡ଼ି ପଡ଼ିଲା। କହିଲା, ପ୍ରଭୁ, ଏଇ ତୋର ବଡ଼ ପଣିଆ, ଏଇଥିପାଇଁ ତୁ ପତିତ ପାବନ ବାନା ଉଡ଼ଉଛୁ। କେତେ ଆଶା କରି ଆସିଥିଲି ମୁଁ ତୋତେ ଟିକେ ଦର୍ଶନ କରିବି, ଜନ୍ମ ଜନ୍ମାନ୍ତରର ପାପକୁ କ୍ଷୟ କରିବି, ସେ ସୁଯୋଗ ମୋତେ ତୋ ପଣ୍ଡାମାନେ ଦେଲେନି। ନବଘନ କଳା କାଳିଆ ଶାନ୍ତ କେତେ କରିଥିଲି ଆଶା।
ନବୀନ ମୋହନ ରୂପ ଦରଶନେ ମେଣ୍ଟାଇବି ହୃଦ ତୃଷା, ମେଣ୍ଟାଇବି ହୃଦ ତୃଷା।
ହେ ପ୍ରଭୁ ଜଗନ୍ନାଥ, ଏଇ କଣ ତୋର ବିଚାର? ପଣ୍ଡାମାନଙ୍କ ପାଖରୁ ତିରସ୍କାର ପାଇ ଯମୁନା ବେଶ୍ୟା ମନରେ ଆସିଲା କ୍ରୋଧ। କହିଲା, ହେ ଜଗନ୍ନାଥ, ଯଦି ମୁଁ ତୋତେ ଦର୍ଶନ କରିପାରିଲି ନାହିଁ, ଦେଖ ଏ ବଡ଼ ଦାଣ୍ଡକୁ ଆସୁଥିବା ତୋର ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ମୁଁ କେମିତି ବାଟବଣା କରୁଛି। ମୋର ରୂପ ସୌନ୍ଦର୍ଯ୍ୟର ଆକର୍ଷଣରେ ତୋ ରତ୍ନବେଦୀକି ଯାଇ ତୋତେ ଦର୍ଶନ କରିବା ପରିବର୍ତ୍ତେ ମୁଁ ମୋ ରତ୍ନ ପଲ୍ଲଙ୍କ ନିକଟକୁ ଟାଣି ନେବି। ଯମୁନା ବେଶ୍ୟା କଟି ଦୋହଲେଇ ବଡ଼ ଦାଣ୍ଡରେ ହଲି ହଲି ନାଚି ନାଚି ଭକ୍ତମାନଙ୍କୁ ବାଟବଣା କରିବା ପାଇଁ ପ୍ରଚେଷ୍ଟା କଲା। ଛିଡ଼ା ହୋଇଛନ୍ତି ଭକ୍ତ ବଳରାମ ଦାସ ବଡ଼ ଦାଣ୍ଡରେ, ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ। ଆଜ୍ଞା, ସୁନ୍ଦରୀ ନାରୀର ରୂପ ସୌନ୍ଦର୍ଯ୍ୟର ଆକର୍ଷଣ ପ୍ରତ୍ୟେକ ପୁରୁଷ ମନକୁ ଦୋହଲେଇ ଦିଏ, ଯେଡ଼େ ବଡ଼ ଧନୀ ମାନି ଜ୍ଞାନୀ ହେଇଥାନ୍ତୁ ନା କାହିଁକି। ଯେତେବେଳେ ବଳରାମ ଦାସଙ୍କ ନଜରଟା ପଡ଼ିଗଲା ଯମୁନା ବେଶ୍ୟା ଉପରେ, କହିଲେ, ଆହା, କେଡ଼େ ସୁନ୍ଦରୀ ଯୁବତୀ ନାରୀଟିଏ, କଟି ଦୋହଲେଇ ନାଚି ନାଚି ହଲି ହଲି ନାଚ କରୁଛି ବଡ଼ଦାଣ୍ଡରେ। ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି, କନ୍ଦର୍ପଙ୍କର ବାଣ ପରା। ଅରବିନ୍ଦ ଅଶୋକଞ୍ଚ ଚ୍ୟୁତ ଚ ନବ ମଲ୍ଲିକା ନୀଳୋତ୍ପଳଞ୍ଚ ପଞ୍ଚୈତେ କାମଦେବସ୍ୟ ସାୟକା। ଯାହା ଉପରେ ପ୍ରୟୋଗ କରିବେ କନ୍ଦର୍ପ, ସେ ଥୟ ଧରିବ ଆଜ୍ଞା। ଯମ ଏବଂ କଳି ଛିଡ଼ାଇ ଦେଲେ ବଡ଼ ଦାଣ୍ଡର ଅନତି ଦୂରରେ, ତ୍ରିକ୍ରୋଶ ଦୂରରେ। କହିଲେ, ଏଇ ତ ସୁଯୋଗ, ଆଉ ଏଇଠି ସୁଯୋଗ। କନ୍ଦର୍ପଙ୍କୁ ସ୍ମରଣ କରି ପଞ୍ଚବାଣକୁ ପ୍ରୟୋଗ କଲେ ଭକ୍ତ ବଳରାମ ଦାସଙ୍କ ଉପରେ। ବାଟବଣା ହେଇଗଲେ ଭକ୍ତ ବଳରାମ ଦାସ। ଯମୁନା ବେଶ୍ୟା ପଛେ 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 ଚୋଡ଼ଙ୍ଗ ସାଇକି ଚାଲିଲେ ଜଗନ୍ନାଥ ଦର୍ଶନ କରିବା ପରିବର୍ତ୍ତେ। ରହିଲେ ଯମୁନା ବେଶ୍ୟା ଘରେ, ତାର ପ୍ରେମ ବନ୍ଧନରେ ବାନ୍ଧି ହେଇଗଲେ। ଆସିଲା ସେଦିନର ଶୁଭ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ କୋଟି କୋଟି ଓଡ଼ିଆମାନେ, କୋଟି କୋଟି ଭକ୍ତମାନେ ଅପେକ୍ଷାରତ ଥାନ୍ତି। ଆଷାଢ଼ସ୍ୟ ମଳପକ୍ଷେ ଦ୍ୱିତୀୟା ପୁଷ୍ୟା ସଂଯୁକ୍ତେ ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ପବିତ୍ର ଘୋଷଯାତ୍ରା ଆସିକି ପହଞ୍ଚିଗଲା। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ପୁଷ୍ୟା ନକ୍ଷତ୍ର ସଂଯୁକ୍ତ। ତିନି ରଥ ପ୍ରସ୍ତୁତ। ନନ୍ଦିଘୋଷ ରଥରେ ମହାପ୍ରଭୁ ଜଗନ୍ନାଥ ଛେରାପହରା ହବ, ପହଣ୍ଡି ବିଜେ କରି ବିରାଜମାନ କରିଛନ୍ତି। ହଠାତ୍ ବଳରାମ ଦାସଙ୍କ କାନରେ ବାଜିଲା ଘଣ୍ଟ ଘଣ୍ଟା ପଟୁଆର କାହାଳିର ଶବ୍ଦ। ମନେ ପଡ଼ିଗଲା, ଆଜି ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରାର ଅବସର। ମନେ ପଡ଼ିଗଲା ଭକ୍ତ ବଳରାମ ଦାସଙ୍କର, ଚହଲିଗଲା ହୃଦୟ ତାଙ୍କର। ହଲାଇ ନ ହକା ବେତ ଡାହୁକ ଗାଉଛି ଗୀତ,
ହଲାଇ ନହକା ବେତ ଡାହୁକ ଗାଉଛି ଗୀତ।
କିଛି ନ ଜାଣିଲା ପରି ହସୁଛି କଳା ରସିକ।
କିଛି ନ ଜାଣିଲା ପରି ହସୁଛି କଳା ରସିକ।
ଭକତେ ଟାଣନ୍ତି ରଥ,
ଭକତେ ଟାଣନ୍ତି ରଥ,
ଆଉ ଆନନ୍ଦ ମନ।
ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ।
ହଠାତ୍ ବଳରାମ ଦାସଙ୍କ ହୃଦୟରେ କମ୍ପନ ସୃଷ୍ଟି କଲା ଘଣ୍ଟ ଘଣ୍ଟା କାହାଳିର ଶବ୍ଦ। ଠେଲିଦେଲେ ଯମୁନା ବେଶ୍ୟାକୁ ଭକ୍ତ ବଳରାମ ଦାସ। କହିଲେ, ଛି କଳଙ୍କିନୀ ପାପିନୀ, ତୋ ପ୍ରେମ ବନ୍ଧନରେ ତୁ ଆଜି ପର୍ଯ୍ୟନ୍ତ ମୋତେ ବାନ୍ଧି ରଖିଥିଲୁ। ମୋ ମହାପ୍ରଭୁ ଜଗନ୍ନାଥଙ୍କୁ ଭୁଲି ମୁଁ ଆଜି ପର୍ଯ୍ୟନ୍ତ ତୋରି ପାଖରେ ବନ୍ଧା ପଡ଼ିଛି। ଆଜ୍ଞା, ବନ୍ଧ ଭାଙ୍ଗିଗଲା ଯେମିତି ପାଣିକୁ ଅଟକେଇ ହୁଏ ନା, ଠିକ୍ ସେମିତି ବଳରାମ ଦାସକୁ ଅଟକେଇ ପାରିଲାନି ଯମୁନା ବେଶ୍ୟା। ଏକ ନିଶ୍ୱାସରେ ଦୌଡ଼ିଲେ ବଡ଼ଦାଣ୍ଡ ଅଭିମୁଖେ। ହେ ପ୍ରଭୁ ଜଗନ୍ନାଥ, ମୁଁ ଟିକେ ତୋତେ ଦର୍ଶନ କରିବି ପ୍ରଭୁ, ମୁଁ ଟିକେ ତୋତେ ଦର୍ଶନ କରିବି। ଆଜ୍ଞା, ଯେତେବେଳେ ବଳରାମ ଦାସ ଆସି ନନ୍ଦିଘୋଷ ରଥ ଉପରକୁ ଚଢ଼ି ଯିବାକୁ ବାହାରନ୍ତି, ପଣ୍ଡାମାନେ ଦେଖିଲେ, ହରେ ଇଏ ବଳିଆ ଦାସ ଆସିଲାଣି, ଏ ଯମୁନା ବେଶ୍ୟା ଘରେ ରହୁଛି, ବେଶ୍ୟା ଶକତ ପୁରୁଷଟା ମହାପାପୀ। ଡାକିଲେ, ହେ ବଳିଆ, ଆରେ ର ର ର ର ର, କୁଆଡ଼େ ଚଢ଼ି ଯାଉଛୁ ବେଇ ପୁଅ? ହଇରେ ହଇରେ, ତୁ ପୁରା ବେଶ୍ୟା ଶକତ ପୁରୁଷଟା, ମହାପାପୀଟା, ହଁ, ତୋ ଭଳିଆ ପାପୀର ପାଦ ପଡ଼ିଲେ ଇଏ ରଥ ଅପବିତ୍ର ହବ, ମହାପୁରୁ ଅପବିତ୍ର ହେବେ। ଶୁଣୁ ବଳିଆ, ଲାଗିଛି ତୋ ପାଦେ ହରିଦ୍ରା ବସନ, ଲାଗିଛି ତାମ୍ବୁଳ ବୋଳ,
ଲାଗିଛି ତୋ ଦେହେ ହରିଦ୍ରା ବସନ, ଲାଗିଛି ତାମ୍ବୁଳ ବୋଳ,
ଲାଲ କଟକଟ କୁଙ୍କୁମ ମଣ୍ଡିତ
ଲାଲ କଟ କଟ କୁଙ୍କୁମ ମଣ୍ଡିତ,
ହୋଇଅଛି କପାଳରେ ଲାଜ ନାହିଁ,
ନାହିଁ ତୋ ମୁଖେ ଲାଜ, ନାହିଁ ତୋ ମୁଖେ
ରଥୁ ଓହ୍ଲାଇ ଦେଲେ ବି ମୁଖେ ସେ ଲାଜ।
ଲାଜ, ନାହିଁ ତୋ ମୁଖେ ଲାଜ, ନାହିଁ ତୋ ମୁଖେ।
ଦର୍ଶକ ବନ୍ଧୁ, ଭକ୍ତ ବଳରାମ ଦାସ ବେଶ୍ୟା ଯମୁନାର ଘର ଛାଡ଼ି ବଡ଼ଦାଣ୍ଡରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ରଥ ଚାରମାଳ ଉପରକୁ ଉଠି ଯାଇଛନ୍ତି, ପଣ୍ଡାମାନେ ତାଙ୍କୁ ତିରସ୍କାର କରି, ଭର୍ତ୍ସନା କରି, ଗଳା ଧକ୍କା ଦେଇ ଚାରମାଳରୁ ଗଡ଼ାଇ ତଳେ ପକାଇ ଦେଇଛନ୍ତି। ତାଙ୍କର ସର୍ବାଙ୍ଗ ଶରୀର କ୍ଷତାକ୍ତ ହୋଇଯାଇଛି, ରକ୍ତର ସୁଅ ଛୁଟିଲା ବଡ଼ଦାଣ୍ଡରେ। କାନ୍ଦି ପକେଇଲେ ଭକ୍ତ ବଳରାମ ଦାସ। କହିଲେ, ହେ ଭକ୍ତ ବତ୍ସଳ ମହାପ୍ରଭୁ ଜଗନ୍ନାଥ, ଏଇ କ'ଣ ତୋର ବିଚାର? ଜୀବନରେ ମୁଁ ଏମିତି କ'ଣ ପାପ କରିଛି? ତୁ ନିଜେ ଦଣ୍ଡ ନ ଦେଇ ତୋ ପଣ୍ଡାମାନଙ୍କ ଦ୍ୱାରା ମୋତେ ଗଳଥା ଦେଇ ଏ ରଥରୁ ବାହାର କରିଦେଉଛୁ। ହେ ଜଗନ୍ନାଥ, ଏଇ କ'ଣ ତୋର ମହତ ପଣିଆ? ଏଇ କ'ଣ ତୋର ଭକତ ପଣିଆ? ହେ ପ୍ରଭୁ, ଯଦି ପ୍ରକୃତରେ ମୁଁ ଭକ୍ତ ହେଇଥିବି, ପ୍ରକୃତରେ ଯଦି ତୋ ଶ୍ରୀପଦ ପଙ୍କଜରେ ମୋର ମନ ଧ୍ୟାନ କାୟ ମନ ବାକ୍ୟରେ ମୁଁ ତୋତେ ପୂଜା କରୁଥାଏ, ତେବେ ହେ ଜଗନ୍ନାଥ, ମୁଁ ଆଜି ଫେରି ଯାଉଛି, କିନ୍ତୁ ଏ ନନ୍ଦିଘୋଷ ରଥ ଆଉ ଏ ବଡ଼ ଦାଣ୍ଡରୁ ପାଦେ ବି ଆଗକୁ ଚଳିବନି। କ'ଣ କଲେ ବଳରାମ ଦାସ ଆଜ୍ଞା? ପହଞ୍ଚିଗଲେ ବାଙ୍କି ମୁହାଣରେ, ମହୋଦଧିର ବେଳାଭୂମିରେ ବାଲିରେ ଗୋଟିଏ ସୁନ୍ଦର ନନ୍ଦିଘୋଷ ରଥ ନିର୍ମାଣ କରିଦେଲେ ଏବଂ ସେଇ ନନ୍ଦିଘୋଷ ରଥରେ ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ମୂର୍ତ୍ତିଟିଏ ନିର୍ମାଣ କରି ଭକ୍ତି ଗଦଗଦ କଣ୍ଠରେ ଡାକିଲେ, ମହାପ୍ରଭୁ ହେ ଜଗନ୍ନାଥ, ନନ୍ଦିଘୋଷ ରଥୁ ଦେଲୁ ଘଉଡ଼ି, କେ ଟାଣିବ ତୋର ରଥ ଦଉଡ଼ି।
ନନ୍ଦିଘୋଷ ରଥୁ ଦେଲୁ ଗଉଡ଼ି, କେ ଟାଣିବ ତୋର ରଥ ଦଉଡ଼ି।
ହେ ମହାପ୍ରଭୁ, କିଏ ତ ନନ୍ଦିଘୋଷଙ୍କ ରଥକୁ ଟାଣିବ? ନ ଚଳିବ ରଥ ନ ଚଳୁ ଚକ, ବାଲି ରଥ ମୁହିଁ ଦେଲି ସଜାଡ଼ି।
ଆସ ଆସ ଜଗନ୍ନାଥ ହେ ଭଗତ ବାନ୍ଧବ,
ହେ ଭକ୍ତ ବାନ୍ଧବ, ଭକ୍ତ ବତ୍ସଳ ମହାପ୍ରଭୁ
କରନା ମୋତେ ଅନାଥ ହେ।
ଆଜ୍ଞା ମାନେ ଭକ୍ତ ବତ୍ସଳ ଭଗବାନ ଭକ୍ତ ପାଇଁ ସବୁ କିଛି କରନ୍ତି ଆଜ୍ଞା। ବାଙ୍କି ମୁହାଣର ସେଇ ବେଳାଭୂମିରେ ଥାଇ ଭକ୍ତ ବଳରାମ ଦାସ ଆଖିରୁ ଦି ଟୋପା ଲୁହ ଗଡ଼େଇ ଭାବ ଭକ୍ତିରେ ଯେତେବେଳେ ଡାକିଦେଲେ, ଆଉ ନନ୍ଦିଘୋଷ ରଥରେ ମହାପ୍ରଭୁ ଜଗନ୍ନାଥ ରହିପାରିବେ ଆଜ୍ଞା? ସାତ ସମୁଦ୍ରର ଜଳରାଶିକୁ ଯଦି ମହାପ୍ରଭୁଙ୍କ ଉପରେ ଢଳାଯାଏ, ଭାବ ନଥିବ, ଭକ୍ତି ନଥିବ, ତାହେଲେ ମନେ ରଖନ୍ତୁ ଆଜ୍ଞା, ଏ କପଟିଆ ଠାକୁର ଦେହରେ ବିନ୍ଦୁଏ ଜଳ ବି ଛୁଇଁ ପାରିବନି ଆଜ୍ଞା। କିନ୍ତୁ ଯଦି ଗୋଟିଏ ଭକ୍ତ ଭାବ ଭକ୍ତିରେ ଟୋପାଏ ଲୁହ ଛାଡ଼ିଦିଏ, ଯଦି ଭାବ ଭକ୍ତିରେ ଟୋପାଏ ଲୁହ ଗଡ଼େଇ ଦିଏ ଆଜ୍ଞା, କାଳିଆ ଖାଲି ଓଦା ହୁଏନି ମ, କାଳିଆକୁ ଶୀତ ଲାଗେ। ଠିକ୍ ସେମିତି ଭକ୍ତ ବଳରାମ ଦାସଙ୍କର ଏ ଭକ୍ତି ନିବେଦନରେ ମହାପ୍ରଭୁ ଜଗନ୍ନାଥ ନନ୍ଦିଘୋଷରେ ରହିପାରିଲେନି। ନନ୍ଦିଘୋଷ ରଥ ଛାଡ଼ି ବାଙ୍କି ମୁହାଣରେ ଥିବା ବାଲି ରଥରେ ବିଜେ କଲେ। ରଥ ଶୂନ୍ୟ, ଚକ ଶୂନ୍ୟ। ଭକ୍ତମାନେ ଯେତେ ବଳ ଖଟେଇକି ନନ୍ଦିଘୋଷ ରଥକୁ ଟାଣୁଛନ୍ତି, ଆଉ କ'ଣ ନନ୍ଦିଘୋଷ ରଥ ଆଗକୁ ଯାଉଛି? ରଥ ଶୂନ୍ୟ ହେଇଗଲା, ମହାପ୍ରଭୁ ନାହାନ୍ତି। ହଲ୍ଲା ପଡ଼ିଗଲା, ଜଗନ୍ନାଥ ନାହାନ୍ତି, ଜଗନ୍ନାଥ ନାହାନ୍ତି। ତତ୍କାଳୀନ ଗଜପତି ହେଉଛନ୍ତି ପ୍ରତାପ ରୁଦ୍ରଦେବ। ମହାପ୍ରଭୁ ନିର୍ଦ୍ଦେଶ ଦେଲେ, କହିଲେ, ହେ ଗଜପତି, ଯାଅ ନା, ବାଙ୍କି ମୁହାଣରେ ମୋର ଭକ୍ତ ବଳରାମ ଦାସ ଅଛି, ଆଉ ତାର ବାଲି ରଥରେ ମୁଁ ଅଛି। ସସମ୍ମାନେ ମୋ ଭକ୍ତକୁ ଆଣ। ମୋ ଭକ୍ତ ନନ୍ଦିଘୋଷ ରଥ ଛୁଇଁଲେ ତେବେ ମୁଁ ନନ୍ଦିଘୋଷ ରଥରେ ବସିବି ଏବଂ ରଥଯାତ୍ରା ମୋର ଅନୁଷ୍ଠିତ ହେବ। ତାହା ହିଁ ହେଲା। ଗଜପତି ମହାରାଜ ବାଙ୍କି ମୁହାଣକୁ ଯାଇ ସସମ୍ମାନ ଭକ୍ତ ବଳରାମ ଦାସଙ୍କୁ ପାଛୋଟି ଆଣିଲେ ଏବଂ ଭାବ ଭକ୍ତି ଗଦଗଦ ହୋଇ ନନ୍ଦିଘୋଷ ରଥ ଉପରକୁ ଚଢ଼ିଗଲେ ବଳରାମ ଦାସ। ଛୁଇଁ ଦେବା ମାତ୍ରେ ନନ୍ଦିଘୋଷକୁ ଘରଘର ନାଦ କରି ବଡ଼ ଦାଣ୍ଡରେ ରଥ ଆଗକୁ ଗଡ଼ିଲା। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା, ଭକ୍ତ ବଳରାମ ଦାସ ବେଶ୍ୟାସକ୍ତ ହେଲେ କାହିଁକି? ହଁ ଆଜ୍ଞା, ଭକ୍ତ ବଳରାମ ଦାସ ବେଶ୍ୟାସକ୍ତ ହେଇଛନ୍ତି ସତ, କିନ୍ତୁ ତାହା ତାଙ୍କର ଅନିଚ୍ଛାକୃତ ଥିଲା। ଯମ ଏବଂ କଳି ଚକ୍ରାନ୍ତ କରି ଜଗନ୍ନାଥଙ୍କୁ ଏ ତ୍ରିକ୍ରୋଶ ପରିସୀମା ବାହାରକୁ ନେବା ପାଇଁ ବଳରାମ ଦାସଙ୍କୁ ବେଶ୍ୟାସକ୍ତ କରେଇଥିଲେ। ଆମେ ତ ଏ ଗଣ୍ଠିକୁ ଖୋଲିଲୁ। ଆସନ୍ତୁ, ଆଜି ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? କାହାରିକୁ ହେୟ ନୀଚ ମନେ କରନ୍ତୁନି ଆଜ୍ଞା। ସଂସାରରେ ସମସ୍ତେ ହେଉଛନ୍ତି ମଣିଷ, ସମସ୍ତେ ହେଉଛନ୍ତି ଜଗନ୍ନାଥଙ୍କର ପରମ ଭକ୍ତ, ସମସ୍ତେ ମହାପ୍ରଭୁ ଦର୍ଶନ କରିପାରିବେ। କାହାରିକୁ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ କରିବା ଆଦୌ ଉଚିତ ନୁହେଁ। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନେ, ପାପୀମାନେ ତରିଯାନ୍ତି କରି ତୁମ୍ଭ ଦର୍ଶନ।